କରିବ ପଚାରୁଛ? ହଉ ଥାଉ, ଦିଅ, ହେଇଗଲା। ଖୁସି।
ନମସ୍କାର ସାଙ୍ଗମାନେ, ମୁଁ ଅମାରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଅମାରା ଦାସ ଚ୍ୟାନେଲକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। କମେଣ୍ଟ ଦ୍ୱାରା ମାନେ ମୋଟିଭେଟ୍ ହେଇଥାଏ କି ଆଗକୁ ଆଗକୁ କେମିତି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ମୁଁ ତ କହିଥିଲି ରେଗୁଲାର ବ୍ଲଗ୍ ଅପଲୋଡ଼ କରିବି, ତ ମୁଁ ଧୀରେ ଧୀରେ କରିବି। ଏବେ ଫିଲହାଲ ମୁଁ ଏବେ ସକାଳର ପୂଜା ପାଠ ସବୁ ସାରି ଦେଇଛି, ତ ମୁଁ ସେଇଟା ସୁଟ୍ କରିପାରିନି। କହିଛି ମୋ ଟ୍ରାଇପଡ଼ ଆସିଲେ ନିଶ୍ଚିନ୍ତ ସୁଟ୍ କରିବି। ତ ପୂଜା ପାଠ ପରେ ମୁଁ ଆଜି କ'ଣ ଲଞ୍ଚ ପ୍ରିପାରେସନ୍ କରୁଛି, ସେଗୁଡ଼ା ଆପଣମାନଙ୍କୁ ଦେଖିବି। ଆଉ ଧୀରେ ଧୀରେ ଭିଡ଼ିଓ ମୁଁ ଲଙ୍ଗ୍ କରିବି, ମାନେ ଲଙ୍ଗ୍ ଭିଡ଼ିଓସ୍ ବନେଇବି, ସବୁ ବ୍ଲଗ୍ ବନେଇବି। କିନ୍ତୁ ଏବେ ଫିଲହାଲ ଯେହେତୁ ନୂଆ ନୂଆ ଷ୍ଟାର୍ଟ କରୁଛି, ତ ଧୀରେ ଧୀରେ ଆଜିର ଲଞ୍ଚ ପ୍ରିପାରେସନ୍, ଆଜି ଖାଇବା ସବୁ କ'ଣ ହେଲା, ତ ଏମିତି ଛୋଟ ମୋଟ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ନିଶ୍ଚିନ୍ତ ସପୋର୍ଟ କରିବେ। ତ ଏଇଠି ଦେଖନ୍ତୁ, ବହୁତ ଲେଟ୍ ହେଇଯାଇଥିଲା, ବହୁତ ମାନେ ବହୁତ, 9:30, 10ଟା ପାଖାପାଖି ହେଇଯାଇଥିଲା। କାଲି ରାତିରେ ଲେଟ୍ ଶୋଇବାରୁ, ମାନେ ଝିଅର ଦେହ ଭଲ ନଥିଲା, ସେ ଲେଟ୍ ଶୋଇଥିଲା, ତ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଫାର୍ଷ୍ଟ ଭାତ ବସେଇଦେଲି, ଡାଇରେକ୍ଟ ଚାଉଳ ପାଣି ସବୁ ପକେଇକି ଭାତ ବସେଇଦେଲି। ତାପରେ ଡାଲମା ପାଇଁ ଏଇଠି କାଟି ନେଉଛି। ଆଳୁ, ବାଇଗଣ, କଖାରୁ, ଭଣ୍ଡା, ସାରୁ ଏସବୁ ପକେଇକି ଗୋଟେ ଡାଲମା ପ୍ରିପେୟାର କରିନେବି। ତ ମୁଁ ଯେଉଁ ଭିଡ଼ିଓଜ୍ ବନାଉଛି, କେବଳ ଏମିତି କୁକିଂ ଉପରେ ବ୍ଲଗ୍ ବନାଉଛି। ତ ଆଗକୁ ଧୀରେ ଧୀରେ ଏମିତି ଭିଡ଼ିଓ ମୁଁ ଆଡ଼୍ କରିବି, ଯେମିତିକି ବ୍ଲଗ୍ସ ଆପଣମାନେ ଦେଖୁଛନ୍ତି। ତ ସବୁ ଜିନିଷ ଧୀରେ ଧୀରେ ହେବ, ତ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ। ତ ଡାଲମା ବେସିକାଲି ଆମ ଘରେ ବହୁତ ଟାଇମ୍, ମାନେ ପ୍ରାୟ ଟାଇମ୍ କହିଲେ ସବୁବେଳେ 80 ଟୁ 90% ଘରେ ଆମର ଡାଲମା ହୁଏ, କାହିଁକିନା ଗୁଡଲୁ କିଛି ବି ଖାଇବାକୁ ଭଲ ପାଏନି। ମାନେ ତାକୁ ଗୋଟେ କ'ଣ ଦେବ, ତାକୁ ଚୋବେଇବାକୁ ପଡ଼ିବ। ସିଏ ଗୋଟେ କ'ଣ ପିଲା, ସେ କିଛି ବି ଖାଇବନି। ଏମିତି ଡାଲମା କଲେ କ'ଣ ସବୁ ପରିବା ପଡ଼ିକି ହୁଏ, ତ ତାକୁ ଚକଟିକି ଦେଇଦେଲେ ସେ ଭାତରେ ଖୁଆଇଦେଲେ ସେ ଖାଏ। ହାତରେ ତ ଖାଇବା ଶିଖିନି, ଏବେ ଗୋଟେ ଭିଡ଼ିଓ ସୁଟ୍ ହେଉଛି ବୋଲି ଏମିତି ଗୋଟେ ଚଲେଇଛି। ଆଉ ଧୀରେ ଧୀରେ ସବୁ ଶିଖିଯିବ। ତାପରେ ଛୋଟ ପିଲାଟେ ବି ମୋର ସେ। ତ ଡାଲମାରେ ବହୁତ କମ୍ ପରିବା ବି ପକେଇଛି, କେବଳ ଯେତିକି କମନ୍ ଜିନିଷରେ ହେଇଛି। ତ ସବୁ ଜିନିଷ କାଟିନେଲି, ତାକୁ କ୍ଲିନ୍ କରିକି ଏବେ ପ୍ରେସର୍ କୁକର୍ରେ ଦେଇଦେଉଛି। ଯେହେତୁ ବହୁତ ଡେରି ହେଇଗଲାଣି, ପ୍ରେସର୍ କୁକର୍ରେ ଟେଷ୍ଟ ଲାଗେନି, ଯେହେତୁ ବହୁତ ଡେରି ହେଇଗଲାଣି, ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସିଟି ମରେଇ ଦେଉଛି। ଜମାରୁ ପ୍ରେସର୍ କୁକର୍ରେ ଯେତେବେଳେ ଡାଲମା କରନ୍ତୁ, ଗୋଟେ ଦୁଇଟା ସିଟି ମାରିବେ, ତାକୁ ଟିକେ ସେ ସେମିତି ଥିବ, ତା'ର ସିଟିର ଯେଉଁ ଆମର ତା'ର ଏୟାରଟା ନ ଗଲା ପର୍ଯ୍ୟନ୍ତ ତାକୁ ଢକ୍କନ ଖୋଲିବେନି। କମ୍ ସିଟି ଦେବେ, ଦେଖିବେ ଡାଲି ଭଲ ଭାବରେ ସିଝିବ, ଭଲ ମାନେ ବେଶୀ ସିଝିବନି, ସେଥିପାଇଁ ଭଲ ଲାଗିବ। ତ ଡାଲିକି ମୁଁ ଟିକେ ଆଗରୁ ଭିଜେଇକି ରଖିଦେଇଥିଲି, ତ ତାକୁ, ସରି, ଧୋଇକି ରଖିଦେଇଥିଲି, ତାକୁ ଏବେ ଦେଇଦେଉଛି। ତ ଡାଲି ପରିବା ଦେଇଦେଲି, ତା ଦେହରେ ଯେତିକି ପାଣି ଆବଶ୍ୟକ ସେତିକି ଦେଇଦେବେ, ଯେତିକି ସିଝିବା ପାଇଁ ଦରକାର ସେତିକି ଦେଇଦେବେ। ତ ଦେଖନ୍ତୁ, ଏବେ ପାଣି ଦେଇଦେଇଛି ଆଉ ହଳଦୀ ଲୁଣ ଦେଇକି ତାକୁ ସିଟି ମରେଇଦେବା। ତ ଦେଖିପାରୁଥିବେ, ଆଜିର ଲଞ୍ଚ ମେନୁ ମୁଁ ଆଗ ପ୍ରିପେୟାର କରୁଛି, ତାପରେ ବ୍ରେକଫାଷ୍ଟ ବନେଇବି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆଗକୁ ଆଗକୁ ଜାଣିପାରିବେ। ତ ବ୍ରେକଫାଷ୍ଟ ପାଇଁ ଏଇଠି ଦେଖନ୍ତୁ, ବହୁତ ଡେରି ହେଇଯାଇଥିଲା ନା, ତ ଝିଅ ବି ଖାଇବ, ସେଥିପାଇଁ ମୋର ଏମିତି ସବୁ ଜିନିଷ ଓଲଟା ପଲଟା ଚାଲିଥିଲା। ତ ଏଇଠି ତେଲ ଦେଇଦେଲି, ସୁଜି ସିମେଇ ମିଶିକି ଉପମା କରିବି, ତେଣୁ ସୁଜି ସିମେଇକୁ ଟିକେ ଭାଜିଦେବି ତେଲରେ। ତ ତେଲରେ ଭାଜି ଦେଉଛି। ମୁଁ ବହୁତ ଭଲ ଉପମା କରେ, ସମସ୍ତଙ୍କୁ ଖୁବ୍ ଭଲ ଲାଗେ। କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ କେମିତି ଲାଗୁଥିବ, ଆପଣମାନେ କମେଣ୍ଟରେ କହିବେ। ମୁଁ ଆଉ କ'ଣ କହିବି, ମୁଁ ତ ନିଜେ କରିଛି। ତ ଦେଖନ୍ତୁ, ଉପମା ପାଇଁ ଯେହେତୁ ଗୋଟେ ହାତରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ତ ସବୁ ଜିନିଷ ଏଇଠି ନେଇଯାଇଛି। ତ ଏଇଠି ହେଇଗଲା। ତ ପରିବା ସେମିତି କିଛି ନଥିଲା, ପତ୍ରକୋବି ଆଉ ଆଳୁ କାଟିଛି, ଯେଉଁଟାକି ବିଲକୁଲ ବକବାସ ଜିନିଷ ଥିଲା ଆଜିର ଉପମାରେ। ତ କ'ଣ କରିବା, କରିଦେଇଛି ଆଉ ଯାହା ହେଲେ ଗୋଟେ ଆଉ। ତ ଏବେ ଟିକେ ତେଲ ଦେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ୟାଠୁ ବେଶୀ ଭଲ ଉପମା କରନ୍ତି ମୋ ହଜବେଣ୍ଡ। ଦିନେ ନା ଦିନେ ମୁଁ ସେ ବ୍ଲଗ୍ରେ ନିଶ୍ଚିନ୍ତ ତାଙ୍କ ରେସିପିଟା ସୁଟ୍ କରିବି। ତ ଏଇଠି ପଞ୍ଚ ଫୁଟଣ ଆଉ ଜିରା ଟିକେ ଫୁଟେଇଦେବା। ତ ଦେଖନ୍ତୁ, ଭଲ ଭାବରେ ଫୁଟି, ଯେହେତୁ କମ୍ ତେଲ, ଜିରା ଗୁଡ଼ା ସବୁ ଉପରେ ରହିଯାଇଥିଲା, ମୁଁ ତାକୁ ଟିକେ ମାନେ ଏପଟ ସେପଟ କରିନେଲି। ତ ଦେଖନ୍ତୁ, ଜିରା ସବୁ ଫୁଟି ଆସିଛି। ଏଇଠି ଭୃସଙ୍ଗ ପତ୍ର ଆଉ ପିଆଜ ଦେଇକି ଟିକେ ଭାଜି ନେବା। ତ ତେଲ କମ୍, ତ ପିଆଜ ଟିକେ ତାତି ଯାଉଛି ଜୋରେ। ତ କିନ୍ତୁ ଏବେ ପରିବା ସବୁ ଦେଇଦେବା ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। କିନ୍ତୁ ମୁଁ ସୁଜି ସିମେଇ ଯେତେବେଳେ ଭାଜିଥିବି, ଆପଣମାନେ ଦେଖିଥିବେ, ତେଲ ଟିକେ ଅଧିକ ହେଇଯାଇଥିଲା, ଯେଉଁଥିପାଇଁ କି ମୋ ହଜବେଣ୍ଡ ଖାଇନଥିଲେ, ତାଙ୍କୁ ଭଲ ଲାଗିନଥିଲା। କମ୍ ତେଲ ସିଏ ଖାଆନ୍ତି।
ତ ଏସବୁ ଜିନିଷ ଦେଇଦେଲି, ୟାକୁ ଟିକେ ଭାଜିବି। କ'ଣ ଏତେ ଲେଟ୍ ଯେ ସବୁ ଲେଟ୍ ଲେଟ୍ରେ ହେଉଛି। ତାପରେ ତା ଦେହରେ ପାଣି ଦେଇଦେଲି ସାଙ୍ଗେ ସାଙ୍ଗେ। ମାନେ ମୋ ଜୀବନରେ ଏଇଟା ସବୁଠୁ ଛାଡ଼, ସେମିତି କହିବା କଥା ନୁହେଁ, କିନ୍ତୁ ବହୁତ ଭଲ ମୁଁ ବନେଇ ନଥିଲି। ତ ସେଇ ଭିତରେ ଦେଖନ୍ତୁ, ଡାଲମା ସିଟି ମାରିଯାଇଛି। ତ କେତେ ଭଲ ଭାବରେ ସିଝିଛି, ବେଶୀ ସିଝିନି। ଏଇଭଳିଆ ରଖିବେ କନସିଷ୍ଟେନ୍ସିଟା, ଭଲ ଟେଷ୍ଟି ଆସିବ। ତ ଏବେ ମୁଁ ଯେହେତୁ ବଘାରିନି, ତ ଟିକେ ଟାଇମ୍ ଲାଗିବ। ଏପଟେ ଭାତ ବି ହେଇ ଆସିଲାଣି। ସେପଟେ ମୁଁ ଉପମା ପାଇଁ ପରିବାକୁ ଇଏ କରିଦେଇଛି, ବସେଇ ଦେଇଛି। ଏପଟେ ଭାତ ହେଇ ଆସିଲାଣି, ଡାଲମା ହେଇଗଲାଣି। ତ ସେଇ ଭିତରେ ମୁଁ ଭାତଟା ଗାଳି ନେବି। ନାଇଁ, ମୁଁ ଯେହେତୁ ଛିଡ଼ା ହେଇପାରୁନି, ମୁଁ ତ ଟେକିବି, ଓଜନ ଜିନିଷ ଟେକି ହେଇପାରୁନି, ସେଥିପାଇଁ ମୋ ନଣନ୍ଦ, ମମି ଗାଳି ଦିଅନ୍ତି, ଶାଶୁ ଗାଳି ଦିଅନ୍ତି, ତ ସେମାନେ ଗାଳି ଦେଇଥିଲେ। ତାପରେ ଏଇଠି କଡ଼େଇ ବସେଇ ଦେଇଛି, ଶୁଖିଲା ଲଙ୍କା ଫୁଟେଇ ଦେଉଛି। ତାପରେ ପଞ୍ଚ ଫୁଟଣ ଦେଇଦେଲି, ଡାଲମାଟା ବଘାରି ନେବି। ଭୃସଙ୍ଗ ପତ୍ର ଦେଇଦେଲି ଆଉ ଅଳ୍ପ ଟିକେ ପିଆଜ ଦେବି। ବିଲକୁଲ ପ୍ଲେନ୍ ବଘାରୁଛି, ବହୁତ ଜଲ୍ଦି କରିବାର ଅଛି। ସବୁ ଜିନିଷ ଖାଲି ତରତରରେ କରୁଛି, ଏପର୍ଯ୍ୟନ୍ତ କିଛି ଖିଆ ବି ହେଇନି। ତ ପ୍ଲେନ୍ ବଘାରୁଛି। ପିଆଜ ଟିକେ ଭାଜି ହେଇ ଆସିଲେ, ଟିକେ ଲାଲ ଲାଲ ହେଇ ଆସିଲେ ହିଁ ଡାଲମା ବଘାରିବେ, ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପିଆଜ ଟିକେ ଲାଲ ଲାଲ ହେଇ ଆସିଲାଣି। ଏଇଠି ଆମେ ଡାଲମାକୁ ଦେଇଦେବା। ତ ସିଝା ପରିବା ଆଉ ଡାଲିକୁ ସବୁ ଦେଇଦେବା ଆଉ ଘୋଡ଼େଇ ଦେବା। ଏମିତି ବାସ୍ନାଟା ଭଲ ରହିବ। ତ ଘୋଡ଼େଇ ଦେବାକୁ ଭଲ ଭାବରେ ଏମିତି ଘାଣ୍ଟି ନେଉଛି। ଦେନ୍ ତାକୁ ଘୋଡ଼େଇକି ଟିକେ ଟିକେ ଜଷ୍ଟ ଫୁଟେଇବି। ଫୁଟିଗଲେ ସବୁ ଜିନିଷ ମିଶିଯିବ, ସେଥିପାଇଁ ଭଲ ଲାଗିବ। ହାଇ ଫ୍ଲେମ୍ରେ ପୁରା ଜଲ୍ଦି ଫୁଟେଇଦେଲି। ତ ଜଲ୍ଦି ଫୁଟେଇ ଦେଇକି ଏବେ ଏଥିରୁ ମୁଁ ଝିଅ ପାଇଁ କିଛି କାଢ଼ି ନେବି, ଗୁଡଲୁ ପାଇଁ, କାହିଁକିନା ଏଥିରେ ଜିରା ଲଙ୍କାର ଗୁଣ୍ଡ ଯେଉଁ ପଡ଼ିବ ସବୁ ରେସିପିରେ, ତ ଆମର ଡାଲମା ରେସିପିରେ ଓଡ଼ିଆ ଘରେ ସମସ୍ତଙ୍କ ଘରେ ପଡ଼େ। ତ ତାକୁ ପକେଇବି। ତ ସେ ରାଗ ଖାଇପାରିବନି। ଯେଉଁ ଦୁଇଟା ଲଙ୍କା ଫୁଟେଇଛି, ସେତିକିରେ ତାର ରାଗ ହେଇଯାଇଛି, ସେ ଖାଇପାରିବନି। ତ ତା ପାଇଁ କାଢ଼ି ନେଇଛି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଗ୍ୟାସ୍କୁ ଅଫ୍ କରିଦେବି। ଆକୁ ଟିକେ ଘାଣ୍ଟି ନେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବି। ବାସ୍, ଇଏ ସରିଗଲା। ଏବେ ଦେଖନ୍ତୁ ଉପମାର ହାଲତ। ଆପଣମାନେ ଯେଉଁ ତା ସିଝା କନସିଷ୍ଟେନ୍ସି ଦେଖି ଜାଣିପାରୁଥିବେ କେତେ ଏଥିରେ ଏତେ ମାନେ ମୁଁ ଖରାପ ବନେଇଥିଲି। ମୋତେ ତ ବିଲକୁଲ ଭଲ ଲାଗିଲାନି ନିଜେ ବନେଇକି, ଆଉ ଅନ୍ୟମାନଙ୍କୁ ଯାହା ଲାଗିଥିବ। ତ ଏବେ ଦେଇଦେଇଛି, ତାକୁ ଭଲ ଭାବରେ ଘାଣ୍ଟି ନେବି। ତ ସିଝିବାକୁ ଯେହେତୁ ସିମେଇଟା ଆଉ ସୁଜିଟା, ତାକୁ ଭଲ ଭାବରେ ସିଝେଇଲେ ମୁଁ ବହୁତ ଭଲ ଉପମା ବନାଏ। ମୋ ରେସିପି ମଧ୍ୟ ଆପଣମାନେ ଯାଇକି ଦେଖିପାରିବେ। ଆଉ ମୁଁ ଆଗକୁ ମଧ୍ୟ ଉପମାର ଗୋଟେ ଭିଡ଼ିଓ ଦେବି, ଯେଉଁଟାକି ମୋ ହଜବେଣ୍ଡଙ୍କ ହାତରେ ପ୍ରିପେୟାର କରିଥିବେ। ତ ଏଇଭଳିଆ ଦେଖନ୍ତୁ, ଆଉ ଥରେ ତାକୁ ଘାଣ୍ଟି ନେଉଛି ଆଉ ଗ୍ୟାସ୍କୁ ଅଫ୍ କରିଦେଲି। ପାଣି ଅଛି, କିନ୍ତୁ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି। ମୁଁ ଟିକେ ସୁଗାର ବି ଆଡ଼୍ କରେ, ଯେଉଁଟାକି ବହୁତ ହି ଏନହାନ୍ସ କରେ ମାନେ ତା ଟେଷ୍ଟକୁ। ମୁଁ ଏଠି କିଛି ବି କରୁନି, ବହୁତ ତରତର ହେଇ କରୁଛି। ୟାକୁ ଏମିତି ପାଣି ଅଛି, ୟାକୁ କଭର୍ କରିଦେବି, କାହିଁକିନା ଏ ମନକୁ ସିଝିଯିବ। ତ ଗ୍ୟାସ୍କୁ ଅଫ୍ କରି କଭର୍ କରିଦେଲି। ତ ଦେଖନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ମୁଁ ସିନା ଆଣିଲି, କିନ୍ତୁ ବହୁତ ଅଶାନ୍ତିରେ ଖାଇଛି। କାହିଁକି କେଜାଣି ସେ ପତ୍ରକୋବି କିଛି ତ ନଥିଲା, ସେ ପତ୍ରକୋବି ଆଡ଼୍ କରିଦେଲି, ଗୋଟେ ଖରାପ ହେଇଗଲା। ଆଉ କେବଳ ଆଳୁରେ କରିଥାନ୍ତି, ଭଲ ହେଇଥାନ୍ତା। ଆଉ ଛାଡ଼, ଖାଇଦେଲି। ତାପରେ ପୁଣି କଡ଼େଇଟା ଟିକେ ଧୋଇକି, କଡ଼େଇ ଇଗ୍ନୋର କରିବେ, ଯେହେତୁ ଚୁଲିରେ ହେଉଥିଲା, ତ ଇଏ ନନଷ୍ଟିକ୍ ହେଇଯାଇଛି। ଏଇଟା ଗୋଟେ ନନଷ୍ଟିକ୍ କଡ଼େଇ ବୋଲି ଭାବିନେବେ। ତେଲ ଦେଇଦେଲି, ଜିରା ଫୁଟେଇଦେଲି ଆଉ ଲଙ୍କା ଫୁଟେଇକି ଅଦା ରସୁଣ ପିଆଜର ଛେଚା ଦେଲି। ସରି, ଜିରା କ'ଣ, ପଞ୍ଚଫୁଟଣ ଦେଇଥିଲି। ତାପରେ ଅଦା, ପିଆଜ, ରସୁଣ, ଅଦା, କଞ୍ଚାଲଙ୍କାର ଗୋଟେ ଦରଦରା ପେଷ୍ଟକୁ ଦେଇଦେଲି। ଦରଦରା ପେଷ୍ଟକୁ ଦେଇକି ତାକୁ ଟିକେ ଭଲ ରେଡ଼୍ ରେଡ଼୍ କରିକି ଭାଜି ନେଉଛି। ଏମିତି ପ୍ଲେନ୍ରେ କୋବିଟା ଭାଜନ୍ତୁ, କେମିତି ଲାଗିବ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ପତ୍ରକୋବିକି ଏବେ ଦେଇଦେଉଛି। ଭାଜି ସାରିଲା ପରେ ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଟିକେ ପାଣି ଦେଇଦେବା, ଯେହେତୁ ପତ୍ରକୋବି ସିଝିବାକୁ, ସିଝିଗଲେ ଭଲ ଲାଗିବ। ଭଲସେ ସବୁ ସିଝିଗଲେ ଏଇ ଜିନିଷ ଗୁଡ଼ାକ ଭଲ ଭାବରେ ଡାଇଜେଷ୍ଟ ହେବ ଆଉ ଭଲ ମଧ୍ୟ ଲାଗିବ, ଟିକେ ସ୍ମୁଥ୍ ଲାଗିବ। ତ ପାଣି ଦେଇଦେଲି। ଏବେ ଏସବୁକୁ ଭଲ ଭାବରେ ଲେଉଟ ଫେଉଟ କରିନେବି, ଏପଟ ସେପଟ କରିକି ତାକୁ କଭର୍ କରିଦେବି। ତ ପୁଣି ଦେଖନ୍ତୁ, ଫୁଟିଗଲା ପରେ ଟିକେ କିଛି ସମୟ ପରେ କଭର୍ କାଢ଼ିକି ପୁଣି ଏପଟ ସେପଟ କରିନେଉଛି। ପୁଣି ତାପରେ ତାକୁ କଭର୍ କରିଦେବି। ଏଇଭଳିଆ 2 ଟାଇମ୍ସ ମୁଁ କରିଥିଲି। ଦେନ୍ ଆରପଟେ ମୁଁ ତେଲ କଡ଼େଇ ବସେଇଛି, କାହିଁକିନା ସକାଳେ ପକୋଡ଼ି ଛଣା ହେଇଥିଲା, ସେଇଟା ବି ମମି ଛାଣିଥିଲେ, ଯେଉଁଟାକି ମୁଁ ସୁଟ୍ କରିନଥିଲି। ଆଉ କିଛି ବାଇଗଣ ସେ କାଟିକି ରଖିଦେଇଥିଲେ, ତ ମୋର ଡେରି ହେଲା ବୋଲି ସେ କରିକି ଦେଇ ଦେଇଥିଲେ, କିଛି ଖାଇ ଦେଇଥିଲେ କିଛି ଜଣ। ତ ଦେଖନ୍ତୁ, ଏଇଠି ସେ ବାଇଗଣ ଆଉ ସେ ଯେଉଁ ବେସନ ଟିକେ ଥିଲା ସେଥିରେ ଗୋଳେଇ ନେଇଛି ଆଉ ସେ ବାଇଗଣୀ ଏବେ ଛାଣି ନେବି। ତ ପୁରା ଏପଟ ସେପଟ ଏମିତି ଫାଷ୍ଟ ଫାଷ୍ଟରେ କାମ କରିବାକୁ ପଡ଼ୁଛି ଆଜି। ତ ବାଇଗଣୀ ଛାଣି ନେଉଛି। ତ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ। ସପୋର୍ଟ କଲେ ହିଁ ମୋତେ ଗୋଟେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ ଆଗକୁ ଆଗକୁ। ଆଉ ମୁଁ କେବଳ ରୋଷେଇ ବ୍ଲଗ୍ ନୁହେଁ, ସବୁ ଜିନିଷର ବ୍ଲଗ୍ ସୁଟ୍ କରିବି। ତ ଧୀରେ ଧୀରେ କରିବି ସବୁ ଜିନିଷ। ଦେହ ବି ଭଲ ନାହିଁ, ତ କମ୍ କମ୍ ଯେତିକି ପାରୁଛି ସୁଟ୍ କରୁଛି। ତାପରେ ଟ୍ରାଇପଡ଼ ନାହିଁ ବୋଲି ମୁଁ ବିଶେଷ ଭିଡ଼ିଓ ସୁଟ୍ କରିପାରୁନି, ଖାଲି ଏମିତି ଜଷ୍ଟ ଧରିକି। ଆଗକୁ ଆପଣମାନେ ଦେଖିବେ, ବହୁତ ମଜାଦାର ଅଛି। ତ ଏଇଠି ବାଇଗଣୀକି ମୁଁ ଛାଣି ନେଉଛି। ତାପରେ ଦେଖନ୍ତୁ, କୋବିକି ପୁରା ଖୋଲାରେ ଏବେ ଭାଜିବି, ତ ଲିଡ଼୍ ଆଉ କଭର୍ କରିବିନି। ତ ବାଇଗଣୀ ବହୁତ ସୁନ୍ଦର, ବହୁତ କ୍ରିସ୍ପି ବନେଇଥିଲା, ତ ରହିଗଲା ପରେ ନରମ ହେଇଯାଉଛି, ଆଉ କ'ଣ କରିବା। ତ କୋବି ଦେଖନ୍ତୁ, ଏମିତି ପୁରା କଷା କଷା କରିକି ଭାଜିବି, ରେଡ଼୍ ରେଡ଼୍ କରିକି କିଛି ସମୟ ଖୋଲାରେ, ତ ବହୁତ ଟେଷ୍ଟି ହେବ। ଏଇଟା ଏତେ ଟେଷ୍ଟି ହେଇଥିଲା ଯେ ମୋ ହଜବେଣ୍ଡ ବିଲକୁଲ ଖାଆନ୍ତି, କୋବି ହେଇଛି ପତ୍ରକୋବି ମୁଁ ଖାଇବିନି, କିନ୍ତୁ ଆଜି ସେ ଖାଇଥିଲେ। ଦେନ୍ ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ ପରେ ମୁଁ ଏବେ ବିରି ଚାଉଳ, କାଲି ଯେହେତୁ ଷଠି ପୂଜା, ବିରି ଚାଉଳ ବତୁରେଇ ନେଉଛି। ତ ଚାଉଳ ବିରିର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି କଲେ ବହୁତ ସ୍ମୁଥ୍ ପିଠା ହେବ। ତାର ଆଗକୁ ଆଗକୁ ଆପଣମାନେ ତାର ପ୍ରୋସେସ୍ ଦେଖିଲେ ହିଁ ଜାଣିପାରିବେ, ବଢ଼ିଆ ସ୍ମୁଥ୍ ପିଠା ହେବ। ତ ଚାଉଳ ଯେତିକି, ବିରିଟା ତାର ଅଧାର ଜଷ୍ଟ ଟିକେ କମ୍ ନେଇଛି। ତ ଆପଣମାନେ ଦେଖିପାରୁଥିବେ ଭାଗ ମାପ, ମୁଁ ମଧ୍ୟ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିବି। ତାପରେ ମୁଁ ଲଞ୍ଚ କରି ନେଉଛି ଭାତ, ଡାଲମା, କୋବି ଭଜା, ବାଇଗଣୀ, କାକୁଡ଼ି, ଲେମ୍ବୁ, ଖଟା ଥିଲା ଗଣେଶ ପୂଜାର ଯେଉଁ ହେଇଥିଲା, ଗଣେଶ ପୂଜା ଦିନ ଖଟା ଥିଲା, ତ ସେ ଖଟା ଟିକେ ନେଇଯାଇଛି। ଏବେ ଆମେ ଗୁଡୁ ଆଉ ମୁଁ ଦୁଇ ଜଣ ଯାକ ଲଞ୍ଚ କରୁଛୁ। ତାର ସାଧା ଡାଲମା, ତ ତା ପାଇଁ ଅଲଗା ପୁଣି ମୁଁ ଆଉଥରେ ଆଣିବାକୁ ପଡ଼ିଲା। ଦେନ୍ ମୁଁ ରେଷ୍ଟ ନେଇଯାଇଥିଲି। ତାପରେ ସନ୍ଧ୍ୟା ହେଇଗଲା। ଏବେ ସନ୍ଧ୍ୟାରେ ଉଠିକି ସବୁ ଓଳାପୋଳା କରିକିରି ଠାକୁରଙ୍କର ସବୁ ଫୁଲ କାଢ଼ି ନେଉଛି ସବୁଠୁ। ତ ଏଇଠି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେନ୍ କହିବେ ମୁଁ କାହିଁକି କହୁଛି। ଗୁଡୁଲର ହରକତ ଦେଖିବେ ଆପଣମାନେ, ବହୁତ ମଜାଦାର ଅଛି, ବହୁତ ଭଲ ସୁନ୍ଦର ଗୀତ ବୋଲୁଛି ସିଏ ଠାକୁରଙ୍କ ପାଖରେ। ତ ଦେଖନ୍ତୁ, ଏଇଠି ପୁରା କ୍ଲିନ୍ କରିନେବି, ପୁରା ଠାକୁରଙ୍କ ବାସନ ସବୁ ମାଜିଦେବି, ମାନେ ସଫା କରିଦେବି, ସକାଳକୁ କିଛି ବି ନଥିବ। ତ ସବୁ ଏବେ ମୁଁ ଫୁଲ କାଢ଼ି ନେଉଛି, ଫୁଲ, ଠାକୁରଙ୍କ ବାସନ, ସେ ସବୁକୁ ଭଲ ଭାବରେ କ୍ଲିନ୍ କରିକି ନେଇ ଆସିବି। ଦେନ୍ ଏବେ ମୁଁ କ'ଣ କରିବି ନା, ଏଠି ଇଶାଣଠୁ ସବୁ ଏମିତି ନେଇ ଆସୁଛି, ଫୁଲ, ଭୋଗ ପ୍ଲେଟ୍ ଯାହା ସବୁ ଥିଲା ସବୁ କ୍ଲିନ୍ କରିକି ନେଉଛି, ସେସବୁ ଜିନିଷ ସଫା କରିଦେବି। ତାପରେ ମୁଁ ଆସିକିନା ଏଇଠି ଦୀପ ସଜାଡ଼ି ଦେଇଛି ସବୁ। ତାପରେ ଚଉରାରେ ଆଉ ଆମର ବରଓସ୍ତ ପୂଜା ହେଉଛନ୍ତି ସେଠି ଦେବା ପାଇଁକି ସେ ପତ୍ରରେ ଯେଉଁ ସଳିତା, କେବଳ ସଞ୍ଜ ସଳିତା ନେଇକି ଦିଏ। ଦେନ୍ ଏଇଠି ଝୁଣା ଦୀପ ଲଗେଇଦେଲି, ଝୁଣା ଲଗେଇଦେବି, ଧୂପ ଲଗେଇଦେବି, ଏଇଠି ଆଳତି କରିଦେବି। ତାପରେ ମୁଁ ଏଇଠୁ ଗଲା ପରେ ଗୁଡୁଲୁ ନିଶ୍ଚିନ୍ତ ଘରେ ପୁରା ପଶିଯିବ ଠାକୁର ଘରେ। ଏଠି ଟିକେ ଜାଗା କଞ୍ଜେଷ୍ଟେଡ଼ ହେତୁ ମୁଁ ତାକୁ ଏଠି ରଖିପାରେନି, ତ ଜଣେ ଜଣେ ଯିଏ ଯାଇ ଆସିପାରିବ। ତ ଏଇଠି ମୁଁ ଯିବି ଏବେ, ଆପଣମାନେ ଦେଖିବେ ତାର ହରକତ କ'ଣ। ତ ମୁଁ ଏଇଠି ଟିକେ ଆଳତି କରି ନେଉଛି ଭଗବାନଙ୍କୁ। ତ ସନ୍ଧ୍ୟା ଆଳତି କରିନେଲା ପରେ ଆପଣମାନେ ଏବେ ଦେଖିବେ। ମୁଁ ଏଇଠି ଶଙ୍ଖ ଫୁଙ୍କୁଛି, ସେ କହୁଛି କ'ଣ ଫୁଙ୍କୁଛୁ, ମୋ କାନ କ'ଣ ହେଇଯାଉଛି। ଏବେ ଦେଖ, ମୁଁ ପଳେଇଲି ସେପଟରେ ସବୁ ସନ୍ଧ୍ୟା ଦେବା ପାଇଁ ଇଶାଣରେ, ସବୁଆଡ଼େ ଚଉରାରେ ହେଇକା। ସିଏ ଏଇଠି କ'ଣ କରୁଛି ଦେଖ, ଆସିଲା, ଶଙ୍ଖ ଆଣିଲା, ଫୁଙ୍କିବ ଏବେ। ତା ଭଏସଟା
ଏଇଠି ତ ସିଏ କ'ଣ କରେ ନା, ଆସିକି ବେଳେବେଳେ ଗୋପାଳଙ୍କୁ ଶୁଆଇ ଦେଇଥିବ। ମୁଁ ଆସିଲା ବେଳକୁ
ଗଛରେ ଦେବି, ଝୁଣା ଦେବି, ବୁଲେଇବି ସବୁଆଡ଼େ। ତ ସିଏ ଦେଖିବେ, ତା ଭଏସ୍ ଶୁଣିବେ। ଏଇଠି ସିଏ କ'ଣ କ'ଣ ସବୁ କରୁଛି ଆପଣମାନେ ଶୁଣନ୍ତୁ। ଏଇଠି ଦେଖନ୍ତୁ ସେ କ'ଣ କରୁଛି। ଯେହେତୁ ଜାଗା କଞ୍ଜେଷ୍ଟେଡ଼, ନିଆଁ ଏଠି ଦୀପ ଫିପ ଲାଗିଥାଏ, ମୁଁ ମନା କରି ଏ ରୁମ୍କୁ ଆସିବା ପାଇଁ, କିନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ପୁରା ଧୂପକାଠି ଆଣିକିନା ଏଇଠି ଲଗାଉଛି। ମୁଁ ଆସିବି ପାଟି କରିବି, ଦେନ୍ ମୁଁ ଲଗେଇକି ଦେବି, ତାପରେ ସେ ଯିବ ଚଉରାରେ ଦେବା ପାଇଁ। ତାପରେ ଦେଖନ୍ତୁ ସେ କ'ଣ ସବୁ କଥାବାର୍ତ୍ତା କରୁଛି ଏଇଠି।
ଯାଉଛି, ଠାକୁର ମନକୁ ଯାଉଛି, ମନକୁ ମନକୁ ଯାଉନି, ସିନେଇକି ମନକୁ ଯାଉଛି, ଘରକୁ ମନକୁ ଯାଉଛି, ଶଙ୍ଖ ଧରିକି ଯାଉଛି, ମନ୍ଦିର ଯାଉଛି, ଗାଁକୁ ଘରେ କିଣିକି ଯାଉଛି, ମନକୁ ମନକୁ ଯାଉଛି।
ତାର ତ ହରକତ ଏମିତି ଚାଲିବ। ସିଏ ଗଲା, ଦେନ୍ ମୁଁ ଏଇଠି ଭାଗବତ ପଢ଼ି ନେଉଛି।
ଓଁ ନମୋ ଭଗବତେ ବାସୁଦେବାୟ ନାରାୟଣ ନମସ୍କୃତ ନରଚରଣଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦ୍ରେତ ମୁଖಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ ଏକಂ କଳ୍ପତରୁଗଳିतं ଫଳं ସୁଖମୁଖଦಂ ତବ ସନ୍ନିଧಂ ଦେବତ ଭାଗବତ ରସମୟ। ସପ୍ତଷଷ୍ଟିତମ ଅଧ୍ୟାୟ। ଶ୍ରୀ ଶୁକବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର, ଶୋଣିତପୁରେ ମହାବୀର ଦନୁଜ ବଳିର କୁମର। ସତେ କୁମର ମଧ୍ୟେ ଜ୍ୟେଷ୍ଠ, ତାମସ ଭାବେ ମହାଦୁଷ୍ଟ, ତପେ ସେ ଈଶ୍ୱରଙ୍କୁ ଧ୍ୟାଇ ବରେ ସହସ୍ରେ ଭୁଜ ପାଇ। ନିଜ ସହସ୍ର ଭୁଜ ବଳେ ଯୁଦ୍ଧେ ଭ୍ରମିଲା ମହୀତଳେ, ଦେଖି ତାହାର ସହସ୍ର ଭୁଜ ଯୁଦ୍ଧେ ହାରିଲେ ସର୍ବରାଜ। ଯୁଦ୍ଧ ନ ପାଇ ମନସ୍ତାପେ ମିଳିଲା ଈଶ୍ୱର ସମୀପେ, ମୃଦଙ୍ଗ ପାଞ୍ଚ ଶତ କନ୍ଧେ ଦିବ୍ୟ ତାଣ୍ଡବ ଅନୁବନ୍ଧେ। ତୋଷିଲା ଭବାନୀ ଶଙ୍କର ପ୍ରସନ୍ନ ହୋଇ ଶୂଳଧର, ବୋଇଲେ ବର ମାଗ ତୁହି ତୋତେ ପ୍ରସନ୍ନ ହେଲି ମୁହିଁ। ଶୁଣି ସଭ୍ରମେ ମହାବୀର ରତ୍ନ ମୁକୁଟ ଅଛି ଶିର, ସେ ଶିର ହର ପାଦେ ପଡ଼ି ବୋଲଇ ବେନି କର ଯୋଡ଼ି।
ତ ଏଇଠି ମୁଁ ପୁରା ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏମିତି ଯାହା ଯେମିତି ସଜେଇଛି। ଆମର ଯେହେତୁ ଛୁତିକିଆ ହେଇଥିଲା, ତ ସବୁ ଠାକୁରଙ୍କଠୁ ବସ୍ତ୍ର ମୁଁ କାଢ଼ି ଦେଇଛି। ତ ନୂଆ ପିନ୍ଧେଇବି, ଆଣିକି ରଖିଛି କିନ୍ତୁ ପିନ୍ଧେଇନି, ପିନ୍ଧେଇଦେବି। ତାପରେ ମୁଁ ଏଇଠି ଗୋପାଳଙ୍କୁ ଶୁଆଇ ଦେଉଛି। ସବୁ ସରିଗଲା ପରେ ଗୋପାଳଙ୍କୁ ଶୁଆଇଦେବି, ତାଙ୍କୁ ଟିକେ ଆଉଁସି ଦେବି। ମୋ ଝିଅକୁ ଏଇଠି ଡାକିଲି, କିନ୍ତୁ ସେ ଆରପଟ ରୁମ୍ରେ ଥିଲା, ତାକୁ ଶୁଣାଯାଇନି। ନହେଲେ ସିଏ ଆସିବ, କହିବ ମାମା ମୁଁ ଶୁଆଇବି। ତ ମୁଁ ଏଇଠି ତାଙ୍କୁ ଶୁଆଇଦେବି। ଦେନ୍ ତାପରେ ଏପଟେ ଦେଖନ୍ତୁ, ମୁଁ ସନ୍ଧ୍ୟା ଦେବା ଭିତରେ ମମି ସେଠି ଚା ପ୍ରିପାରେସନ୍ କରୁଛନ୍ତି। ମୋ ଦେହ ଯେହେତୁ ଭଲ ନାହିଁ, ଗ୍ୟାସ୍କୁ ମୁଁ ତଳକୁ ନେଇକି ପଳେଇ ଆସିଛି, ତଳେ ରଖିକି କରୁଛି। ତ ଚୁଡ଼ା ଚାହା ସେ ବସେଇ ଦେଇଛନ୍ତି ତଳେ ବସିକି। ଏଠି ସମସ୍ତେ ଚା ପିଇ ଦେଇଥିଲେ, ମୁଁ ଗୁଡୁଲୁକୁ ପାଠ ପଢ଼ଉଥିଲି। ତ ତାପରେ ଆସିକି ମୁଁ ଚାହା ପିଇଲି। ବହୁତ ଲେଟ୍ ହେଇଯାଇଥିଲା, ପୁରା 8ଟା ବାଜିଯାଇଥିଲା ମୁଁ ସେତେବେଳେ ଚାହା ପିଇଲି। ତ ଫୁଲ୍ କପ୍ ପୁରା ଚାହା ପିଇଦେଲି। ଦେନ୍ ତାପରେ ମମି ସେ ଭିତରେ ବିରିଟାର ଚୋପା ଛଡ଼େଇ ଦେଇଥିଲେ। ଚୋପା ଲଗା ବିରି ଥିଲା ନା, ତା ଚୋପା ଛଡ଼େଇ ଦେଇଥିଲେ। ଚାଉଳ ଅଲଗା ଧୋଇଦେଲି, ବିରି ଅଲଗା ଧୋଇଦେଲି। ତ କେମିତି ସ୍ମୁଥ୍ ପିଠା କରିବେ ପ୍ରୋସେସଟା ଦେଖନ୍ତୁ। ତ ଅଲଗା ଅଲଗା ବାଟିବେ। ମୁଁ ବିରିଟା ଟିକେ ଗଡ଼େଇ ନେଇଥିଲି, ବହୁତ ଗୋଡ଼ି ବାହାରିଥିଲା। ତ ବିରି ଚାଉଳ ଏଇଠି ମୁଁ ଅଲଗା ବାଟି ନେଇଛି, ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୁଡଲୁ ତ ପୁରା ହଇରାଣ କରୁଛି ଏଇଠି ଆସିକି ଆଉ। ଦେନ୍ ତାପରେ ବିରିଟାକୁ ଖାଲି ଫେଣେଇବେ। ବିରିଟା ଖାଲି ଅଲଗା ହିଁ ଫେଣେଇବେ। ମୋ ପାଖରେ ବ୍ଲେଣ୍ଡର ଥିଲା, ସେଥିପାଇଁ ମୋତେ ହାତରେ କଷ୍ଟ କରିବାକୁ ପଡ଼ିଲାନି। ତ ମୁଁ ବ୍ଲେଣ୍ଡରରେ ତାକୁ ଭଲ ଭାବରେ ଫେଣେଇ ନେଇଛି। ତ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ତାକୁ ଭଲ ଭାବରେ ଯେମିତି ପୁରା ଫ୍ଲଫି ହେବ, ଆପଣ ଜାଣିପାରିବେ ସେ ଭାସିବ ପାଣିରେ ପକାଇଲେ, ତ ସେଇଭଳିଆ ଫେଣେଇ ନେଇଛି ଅଲଗା ଅଲଗା। ତ ଏବେ ଦୁଇଟା ଯାକ ମିଶେଇବେ। ତ ବିରିଟାକୁ ମୁଁ ଚାଉଳ ସହିତ ଆଡ଼୍ କରିନେଉଛି। ଦେନ୍ ତାପରେ ଗୁଡ଼ି ଏଇଠି ବି ବସି, ଏଇଠି ବି ସେ କିଛି କାମ କରିବ, ସବୁ କାମରେ ସେ ହାତ ମାରିବ, ତାର ଅଭ୍ୟାସ, ସବୁ କାମରେ ଇଣ୍ଟରେଷ୍ଟ ଦେଖାଉଛି। ହଉ କରୁ, ଛୋଟ ପିଲା ତ ସେମିତି ହିଁ ହେବେ। ତ ବିରି ଆଉ ଚାଉଳ ଏଇଠି ଆଡ଼୍ କରିନେଉଛି। ଏଇଠି ଦୁଇଟା ଯାକ ଜିନିଷକୁ ଭଲ ଭାବରେ ମିଶେଇ ନେବେ। ଏଇଠି ତ ଯେହେତୁ ଏଇଟା ଡେକ୍ଚିଟା, ଏଥିରେ ବ୍ଲେଣ୍ଡର ପଶିବନି, ତ ସେଥିପାଇଁ ଏଇଠି ଗୋଟେ କାଠର ଡଙ୍କି ମୁଁ ନେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଭଲ ଭାବରେ ପୁରା ମିକ୍ସ କରିବେ ଦୁଇଟା ଯାକ ଜିନିଷ, ଯେମିତି ମିକ୍ସ ହେଇଯିବ ଭଲସେ। ତ ଏଇଠି ଗୁଡଲି ବି ତାର ବି ହରକତ ଆପଣମାନେ ଦେଖିବେ, ସିଏ ବି ଏଇ କାମ ଟିକେ କରିବ। ତ ଏତିକିରେ ତ ନାଇଟ୍ ଭିଡ଼ିଓ ମୁଁ କିଛି ସୁଟ୍ କରିନି, ଏତିକିରେ ବହୁତ ଟାଇମ୍ ହେଇଯାଇଥିଲା। ତ ନାଇଟ୍ରେ ଯାହା ରୋଷେଇ କଲି କିଛି ସୁଟ୍ କରିନି। ତ ଦେଖନ୍ତୁ, ମାମା ଟିକେ ଏମିତି କରିଦେଲା, ତାପରେ ତାର ଗୋଟେ ଖୁସି, ଏମିତି କରିଦେଲା ପରେ ଟିକେ ମୁଁ ପଚାରିଲି ମାମା ଖୁସି ନା? ଦେଖ ହସିଦେଲା, ଖୁସି ହେଇଗଲା। ତ ମୁଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଏମିତି ଫେଣେଇକି ତାକୁ କଭର୍ କରିକି ରଖିଦେଲି, ଯେହେତୁ ଥଣ୍ଡା ଜାଗାରେ ପୁରା, ନହେଲେ ପାଣିରେ ରଖି ଫ୍ରିଜରେ ରଖିଲେ ସେ ଫୁଲିବନି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବ।
ତ କରିବ ପଚାରୁଛ।